ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅ ପଟେଇବା ପାଇଁ ହେଲେ ଆପଣଙ୍କୁ ମହିଳାମାନଙ୍କ ସାଇକୋଲୋଜି ଜାଣିବାକୁ ପଡ଼ିବ। ଓମେନ୍ ସାଇକୋଲୋଜିର ପାର୍ଟ 1 ଓ ପାର୍ଟ 2 ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପସନ୍ ଓ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ଆଜି ଭିଡ଼ିଓରେ ମହିଳାମାନଙ୍କ ବିଷୟରେ 25ଟି ଗୁପ୍ତ ରହସ୍ୟ ଡିସ୍କସ୍ କରିବା। ମହିଳାମାନଙ୍କର ଏ ସିକ୍ରେଟ୍ସ ଯଦି ଜାଣିଯିବେ ନା, ଆପଣ କାହାକୁ ବି ଖୁବ୍ ସହଜରେ ପଟେଇ ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା ମହିଳାମାନଙ୍କର ସାଇକୋଲୋଜି କ'ଣ। କେହି ଝିଅ ବା ମହିଳାଙ୍କ ସଂସ୍ପର୍ଶରେ ଅଧିକ ଦିନ ପର୍ଯ୍ୟନ୍ତ କେହି ପୁଅ ଯଦି ଆସେ, ତା ସହିତ ଗୋଟେ ବନ୍ଧୁ ପରି ନିବିଡ଼ ଭାବରେ ମିଶେ ତ ଦୁଇ ଜଣଙ୍କ ଭିତରେ ପ୍ରେମ ହୋଇଯାଏ। ସବୁ ମହିଳାଙ୍କୁ ଗୋଟେ ମଜବୁତ ଶରୀର ଥିବା ଓ ସାହାଯ୍ୟକାରୀ ପୁରୁଷ ଦରକାର। ମହିଳାମାନଙ୍କୁ ନିଜ ଜିନିଷ ଅପେକ୍ଷା ଅନ୍ୟ ମହିଳାମାନଙ୍କର ଜିନିଷ ବହୁତ ପସନ୍ଦ। ମହିଳାମାନେ ନିଜେ କିଣିଥିବା ଜିନିଷ ଅପେକ୍ଷା ଅନ୍ୟର ଜିନିଷକୁ ଦେଖିଲେ ଜେଲସି ଫିଲ୍ କରନ୍ତି। ସବୁ ମହିଳାମାନଙ୍କ ପାଖରେ ପ୍ରଳୟ କରିଦେବାର ଶକ୍ତି ଅଛି, ତେଣୁ ସାବଧାନ। ମହିଳାମାନେ ନିଜ ଜୀବନକାଳ ଭିତରେ 2 କିଲୋଗ୍ରାମ ଲିପଷ୍ଟିକ୍ ଖାଇ ଦେଇଥାନ୍ତି। ମହିଳାମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଭଲ ଭଲ ଡ୍ରେସ୍, ଭଲ ଶାଢ଼ୀ, ଦାମିକା ଜୋତା ଓ ସୁନା ଗହଣା ଉପରେ ରହିଥାଏ। ମହିଳାମାନେ କାହା ଉପରେ ନାରାଜ ହେଲେ ତାକୁ କିଛି ନ କହି ଚୁପ୍ ରହିଥାନ୍ତି। ମହିଳାମାନେ ସବୁଠାରୁ ବେଶୀ ଲୋଭୀ ସ୍ୱଭାବର ହୋଇଥିବାରୁ ତାଙ୍କୁ ମନାଇବା ପୁରୁଷମାନଙ୍କ ପାଇଁ ସବୁଠାରୁ ବେଶୀ ସହଜ ହୋଇଥାଏ। ମହିଳାମାନଙ୍କର ଦୟା, କ୍ଷମା ଓ ସମର୍ପଣ ଭାବ ପୁରୁଷମାନଙ୍କ ତୁଳନାରେ ଅଧିକ ଥାଏ। ପିଲାକୁ ଜନ୍ମ ଦେବା ପରେ ନୁହେଁ, ବରଂ ମହିଳାମାନଙ୍କର ଜନ୍ମରୁ ମାତୃତ୍ୱ ଭାବନା ରହିଛି। ସବୁ ମହିଳା ଜନ୍ମରୁ ମମତାମୟୀ ହୋଇଥାନ୍ତି। ମହିଳାମାନଙ୍କର ଶକ୍ତି ଏତେ ଯେ ସେମାନେ କିଛି ବି ଜିନିଷକୁ ଗଢ଼ିପାରନ୍ତି ଓ ଖୁବ୍ ଶୀଘ୍ର ବର୍ବାଦ କରିପାରନ୍ତି। ମହିଳାମାନଙ୍କ ମନରେ ତାଙ୍କ ପାର୍ଟନରକୁ ହରାଇ ଦେବାର ଭୟ ସବୁବେଳେ ରହିଥାଏ। ସେଥିପାଇଁ ତାଙ୍କ ପାର୍ଟନର କାହା ସହିତ କଥା ହେଲେ ବି ସେମାନେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ମହିଳାମାନେ ଯାହା ପ୍ରେମରେ ପଡ଼ନ୍ତି, ତାକୁ ଜୀବନ ଦେଇ ଭଲ ପାଆନ୍ତି, ତାକୁ ସହଜରେ ଛାଡ଼ିପାରନ୍ତି ନାହିଁ। କେତେକ ମହିଳା ପ୍ରେମ ଅପେକ୍ଷା ପଇସାକୁ ଜୀବନର ସବୁକିଛି ଭାବିଥାନ୍ତି ତ ଆଉ କେତେକ ମହିଳା ନିଜ ପ୍ରେମକୁ ଜୀବନର ସବୁକିଛି ଭାବନ୍ତି। ମହିଳାମାନେ ଅନ୍ନପୂର୍ଣ୍ଣା ହୋଇଥିବାରୁ ସେମାନେ ଯେଉଁ ଘରେ ବାସ କରନ୍ତି, ସେ ଘରେ ଅଭାବ ଅନାଟନ ଖୁବ୍ ସହଜରେ ଦୂର ହୋଇଯାଏ। ମହିଳାମାନେ ଚଞ୍ଚଳ ସ୍ୱଭାବର ହୋଇଥିବାରୁ ସଠିକ ନିଷ୍ପତ୍ତି ଶୀଘ୍ର ନେଇପାରନ୍ତି ନାହିଁ। ତେଣୁ ତାଙ୍କର କିଛି କଥାକୁ ସିରିୟସ୍ ନିଅନ୍ତୁନି। କିନ୍ତୁ କୌଣସି ଦାୟିତ୍ୱପୂର୍ଣ୍ଣ କାମ ହାତକୁ ଆସିଲେ ତାକୁ ପୂରା ନ କରିବା ପର୍ଯ୍ୟନ୍ତ ଅଧାରୁ ଛାଡ଼ିବାକୁ ପସନ୍ଦ କରନ୍ତିନି। ମହିଳାମାନେ ଯାହାକୁ ଭଲ ପାଆନ୍ତି, ତାକୁ ଭଲ ପାଉଛି ବୋଲି ନିଜ ମନ କଥା କହିପାରନ୍ତି ନାହିଁ, କେବଳ ଇସାରାରେ ଜଣାଇଥାନ୍ତି। ମହିଳାମାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ କାମୁକତା ଓ ଯୌନ ଉଦ୍ଦୀପନା ଭରପୁର ମାତ୍ରାରେ ରହିଛି। ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଅଧିକ କାମୁକ ହୋଇଥାନ୍ତି। ମହିଳାମାନେ ବହୁତ ଭାବପ୍ରବଣ ହୋଇଥିବାରୁ ପୁରୁଷମାନଙ୍କର ସବୁ କଥାକୁ ସହଜରେ ବିଶ୍ୱାସ କରିଯାଆନ୍ତି। ତେଣୁ କେହି ମହିଳାଙ୍କ ଭାବନା ସହିତ ଖେଳନ୍ତୁନି, ବରଂ ମହିଳାମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କ ଭାବନାର ଇଜ୍ଜତ କରନ୍ତୁ।